ଗୋଟି ଗୋଟି କରି ସବୁ ଗୁମର ଖୋଲିବି, ଏକ୍ସକ୍ଲୁସିଭ୍ ଦେଖେଇବ ଗଣମାଧ୍ୟମ। 30 ମିନିଟ୍ ସମୟ ଦିଅନ୍ତୁ, ଏହି ମାମଲାରେ କିଏ ଅଛନ୍ତି ସେଟା ମୁଁ ପ୍ରମାଣ ଦେଖେଇବି। ମୁଁ ନିଜକୁ ନିର୍ଦ୍ଦୋଷ କହିଲେ ମିଛ କହୁଛି ବୋଲି ଭାବିବେ। ମୁଁ ଇଡିଙ୍କୁ ବହୁତ ଭରସା କରିଛି। ସମ୍ମାନର ସହିତ ମୁଁ ଏହି ଦିନକୁ ଅପେକ୍ଷା କରିଥିଲି। 30 ମିନିଟ୍ରେ ରାଜ୍ୟ ଦୋହଲାଇ ଦେବେ ଅର୍ଚ୍ଚନା। ମାଗିଲେ ଗଣମାଧ୍ୟମକୁ, କହିଲେ 30 ମିନିଟ୍ ଦିଅନ୍ତୁ, ସବୁ ନେତା ମନ୍ତ୍ରୀଙ୍କର ପୋଲ୍ ଖୋଲିବି, ସବୁ ପ୍ରମାଣ ମୋ ପାଖରେ ଅଛି।
କଣ ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି।
କେବେ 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 କେବେ?
ସାରା ରାଜ୍ୟରେ ଭ୍ରାନ୍ତ ଚିନ୍ତାଧାରା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ।
ଆରେ ଚନ୍ଦନ, ଚୁପ୍ ରହ।
ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିବି। କଳଙ୍କିତ
ଆମେ କଳଙ୍କିତ କରିବାକୁ ଚାହୁଁନୁ। ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି ବୋଲି ଆମେ ଜାଣୁଛୁ।
କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ।
ଆଜ୍ଞା।
ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ।
ତେବେ ଗତକାଲି ଗଣମାଧ୍ୟମ ଆଗରେ ମୁହଁ ଖୋଲି ପୁଲିସ ବିରୋଧରେ ଗର୍ଜିଥିବା ଅର୍ଚ୍ଚନା ଆଜି ବି ଗଣମାଧ୍ୟମ ଆଗରେ ନିଜ କଥା କହିଛନ୍ତି। ସେ କହିଛନ୍ତି ଯେ ମୁଁ ଇଡିକୁ ଅପେକ୍ଷା କରିଥିଲି, ଇଡି ଆଗରେ ସବୁ ସତ କହିବି ବୋଲି ଆଜି ରିମାଣ୍ଡରେ ଯିବାବେଳେ କହିଛନ୍ତି ଅର୍ଚ୍ଚନା। ହେଲେ ଏଥିରେ କିଏ ତାଙ୍କୁ ଫସାଇଛି ସେ ନେଇ କିଛି କହିନଥିବା ବେଳେ ଇଡି ଆଗରେ କିନ୍ତୁ ସବୁ ସତ ଉଗାଳି ଦେବାର ବହୁତ ସମ୍ଭାବନା ଥିବା ଚର୍ଚ୍ଚା ହେଉଛି। ତେବେ ଅର୍ଚ୍ଚନାଙ୍କର ଏଭଳି ପ୍ରତିକ୍ରିୟା ଶୁଣି ସେ ଇଡି ଆଗରେ କିଛି ବଡ଼ବଡ଼ିଆଙ୍କ ନାଁ ନେଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ଏବେଠୁ ବହୁ ବଡ଼ବଡ଼ିଆଙ୍କ ଛାତିରେ ଛନକା ପଶିଥିବା ଜଣାପଡ଼ିଛି। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଆଜି ରିମାଣ୍ଡରେ ନେଇଛି ଇଡି। ଆଜି ପୂର୍ବାହ୍ନ 10ଟା ବେଳେ ଜଣେ ଇଡି ଅଧିକାରୀ ଝାରପଡ଼ା ଜେଲରେ ପହଞ୍ଚି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ନିମନ୍ତେ କାଗଜପତ୍ର ଦେଖାଇଥିଲେ। ଏହାପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଅର୍ଚ୍ଚନାଙ୍କୁ କଡ଼ା ସୁରକ୍ଷା ବଳରେ ଝାରପଡ଼ା ଜେଲରୁ ବାହାର କରି ପୁଲିସ ଭ୍ୟାନ୍ରେ ବସାଯାଇ ସେଠାରୁ ସିଧାସଳଖ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ଅପେକ୍ଷାରତ ଥିବା ଗଣମାଧ୍ୟମ ପ୍ରତିନିଧିକୁ ପ୍ରତିକ୍ରିୟା ଦେଇ ଅର୍ଚ୍ଚନା ଇଡି ଆଗରେ ସବୁ ସତ କହିବି ବୋଲି କହିଛନ୍ତି। ଗତକାଲି କୋର୍ଟରେ ହାଜର ହେବା ବେଳେ ପୁଲିସ ଉପରେ ଗର୍ଜିଥିବା ଅର୍ଚ୍ଚନା ସୋ କଲ୍ଡ ଭିକ୍ଟିମ୍ ମାନେ କୁଆଡ଼େ ଗଲେ ବୋଲି ପଚାରିଥିଲେ। ଆଜିଠୁ ଅର୍ଚ୍ଚନା 7 ଦିନିଆ ରିମାଣ୍ଡରେ ଇଡି ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟକୁ ଯାଉଥିବାରୁ ବହୁ ବଡ଼ବଡ଼ିଆଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ କରିସାରିଲେଣି। କାରଣ ସିବିଆଇ ତଦନ୍ତ ହେଲେ ସବୁ ସତ ପଦାକୁ ଆସିବ ବୋଲି ଗତକାଲି କହିଥିବା ଅର୍ଚ୍ଚନାଙ୍କଠାରୁ ଇଡି ଏବେ କେଉଁ କେଉଁ ସତ ଉଗାଳି ପାରୁଛି ତାକୁ ନେଇ ସମସ୍ତେ କରିଛନ୍ତି ଅପେକ୍ଷା। ତେବେ ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗଙ୍କ ମାମଲାରେ ଇଡି ଏଯାଏଁ 11 ଜଣଙ୍କୁ ପଚରାଉଚରା କରିସାରିଲାଣି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।